ମୋ ନାଁ ଦୈତାରୀ ମଲ୍ଲିକ, କୁନ୍ଦୁରା ବ୍ଲକର ଜଣେ ଶୁଭେଚ୍ଛୁ। ଆଜ୍ଞା ଦେଖନ୍ତୁ, ଫୁଲଭଟା ଗ୍ରାମ ପଞ୍ଚାୟତ ଗୋଟେ ହିଲ୍ ଏରିଆରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଜନସାଧାରଣଙ୍କର ଡିମାଣ୍ଡ ଥିଲା ଯେ ଅନ୍ତତଃ ଫୁଲଭଟା ଗାଁ ଗହଳିର ଲୋକ, ଯେଉଁ ଆଦିବାସୀ ହରିଜନ ବସବାସ କରୁଛନ୍ତି, ଅଶିକ୍ଷିତ ଲୋକ, ଅନ୍ତତଃ ରାସ୍ତାର ଗମନାଗମନର ସୁବିଧା ହେଲେ ଯାଇ କିଛି ନ କଲେ ମଧ୍ୟ ଅନ୍ତତଃ ବ୍ଲକ ହେଉଛି ହେଡ଼କ୍ୱାର୍ଟର ଫୁଲଭଟାର, ବ୍ଲକ ପହଞ୍ଚି ପାରିବେ, ତହସିଲ ପହଞ୍ଚି ପାରିବେ ଏବଂ ବିଶେଷ କରି ମେଡ଼ିକାଲ ଯିବା ପାଇଁ ସୁବିଧା ହେବ ବୋଲି ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ଅତି ଦୁଃଖର ଏବଂ ପରିତାପର ବିଷୟ, ଏତେ ଦିନ ହେଲା ଘାଟ କଟିଂଟିଏ ଯେଉଁ 20 ବର୍ଷ ତଳେ ବ୍ଲକ ଜରିଆରେ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ RD ନେଲା କାମ, କିନ୍ତୁ ନିମ୍ନମାନର କାମ ହେଇଥିଲା। ସେ ଠିକାଦାର ବନ୍ଧୁ ଯିଏ ନା ହୁଅନ୍ତୁ, ସୁନିଶ୍ଚିତ ଭାବରେ ଘାଟ କଟିଂ କରିବାର କଥା, କିନ୍ତୁ ପ୍ରଶାସନର ଲଲପ ଦୃଷ୍ଟିରୁ ହଉ କି ଠିକାଦାରର ଫାଇଦା ହିସାବରେ ହଉ, ଘାଟ କଟିଂଟା ହେଇପାରିଲା ନାହିଁ। ଏବଂ ଆଜି ମଧ୍ୟ ଆପଣ ଦେଖିପାରିବେ, ଏଇଟା ପ୍ରାକ୍ଟିକାଲ କଥା, କାହାକୁ ମୁଁ କଲର କରିବା ପାଇଁ ଚାହୁଁନାହିଁ। ଆଜି ରାସ୍ତାର ଏତେ ଶୋଚନୀୟ ଅବସ୍ଥା, ଯେଉଁଟାକି ଜଣେ ଗର୍ଭବତୀ ମା କିମ୍ବା କିଏ ମ୍ୟାଲେରିଆ କି ଟାଇଫଏଡ଼ କି ଝାଡ଼ା ବାନ୍ତି ଯଦି ହୁଏ, ଆମ୍ବୁଲାନ୍ସ ଗାଡ଼ି ଆସିବାର ଅସମ୍ଭବ। ଏବଂ ଦ୍ୱିତୀୟରେ ସରକାର ଯେଉଁ ଯୋଜନା କଲେ ଲକ୍ଷ୍ମୀ ବସ୍, ଗାଁ ଗହଳିର ଲୋକ ସୁବିଧାରେ ସୁରୁଖୁରୁ ଭାବରେ ଏବଂ ଯେଉଁ କମ୍ ପଇସାରେ ଯିବା ଆସିବା କରିବେ ବ୍ଲକ ଅଫିସ ସହିତ, କାରଣ ସଂଯୋଗୀକରଣ ଅଛି ଫୁଲଭଟା ଗ୍ରାମ ପଞ୍ଚାୟତ, କିନ୍ତୁ ରାସ୍ତା ଶୋଚନୀୟ ଥିବା ହେତୁ ବସ୍ ମଧ୍ୟ ଆସିପାରୁନାହିଁ। ମୁଁ ଆପଣମାନଙ୍କ ଜରିଆରେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଏବଂ ବର୍ତ୍ତମାନର ବିଧାୟକ ଏବଂ ସାଂସଦକୁ ଅନୁରୋଧ କରିବି ଯେ ରାସ୍ତାର ଉନ୍ନତିକରଣ ଅତି ଶୀଘ୍ର ହାତକୁ ନିଅନ୍ତୁ ଏବଂ ଲକ୍ଷ୍ମୀ ବସ୍ କେମିତି ଫୁଲଭଟା ଗ୍ରାମ ପଞ୍ଚାୟତର ଗାଁ ଗହଳିରେ ପହଞ୍ଚିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ଆପଣଙ୍କର ଇଣ୍ଟର ଏରିଆ ଯେଉଁ ଜଡ଼ାମ କେନ୍ଦୁପୁଟ ଠାରୁ ଆରମ୍ଭ କରି ଆପଣଙ୍କର ଭଟାପାଣି ପର୍ଯ୍ୟନ୍ତ, ଇଆଡ଼େ ପଡ଼ାପଦର ପର୍ଯ୍ୟନ୍ତ ଯେମିତିକି ହେଡ଼କ୍ୱାର୍ଟର ସହିତ ସୁଚାରୁ ରୂପେ ରାସ୍ତାଘାଟ ହେବ, ସେଥିପ୍ରତି ଧ୍ୟାନ ଦେବେ ବୋଲି ମୋର ଆପଣମାନଙ୍କ ଜରିଆରେ ଅନୁରୋଧ।